ଆମ ରୋଷେଇ ଘରେ ବ୍ୟବହାର ହେଉଥିବା ଅନେକ ମସଲା କେବଳ ଖାଦ୍ୟର ସ୍ୱାଦ ଓ ବାସ୍ନାକୁ ବଢ଼ାଇ ନଥାଏ, ବରଂ ଏହାର କିଛି ସ୍ୱାସ୍ଥ୍ୟଗତ ଗୁଣ ମଧ୍ୟ ରହିଛି। ସେହିଭଳି ଏକ ମସଲା ହେଉଛି ହେଙ୍ଗୁ। ହେଙ୍ଗୁକୁ ଓଡ଼ିଆ ଘରର ରୋଷେଇରେ ବିଶେଷ କରି ଡାଲି, ତରକାରୀ ଓ ବିଭିନ୍ନ ଖାଦ୍ୟରେ ଅଳ୍ପ ପରିମାଣରେ ବ୍ୟବହାର କରାଯାଇଥାଏ। ଏହା ଖାଦ୍ୟର ସ୍ୱାଦ ସହିତ ଏକ ଭିନ୍ନ ପ୍ରକାରର ସୁଗନ୍ଧ ମଧ୍ୟ ଦେଇଥାଏ। ହେଙ୍ଗୁର ସବୁଠାରୁ ଚର୍ଚ୍ଚିତ ଉପକାରିତା ହେଉଛି ହଜମ ପ୍ରକ୍ରିୟା ସହିତ ଏହାର ସମ୍ପର୍କ। ଅନେକ ଲୋକଙ୍କର ଡାଲି କିମ୍ବା କିଛି ଖାଦ୍ୟ ଖାଇବା ପରେ ପେଟ ଫୁଲିବା, ଗ୍ୟାସ୍ ହେବା କିମ୍ବା ପେଟରେ ଅସୁବିଧା ହୋଇଥାଏ। ଏଭଳି ସମସ୍ୟାରେ ହେଙ୍ଗୁକୁ ଉପକାରୀ ବୋଲି ମନାଯାଇଥାଏ। ତେବେ ଏହାକୁ କୌଣସି ରୋଗର ଔଷଧ ଭାବେ ବ୍ୟବହାର କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ହେଙ୍ଗୁରେ ଆଣ୍ଟିଅକ୍ସିଡାଣ୍ଟ ଓ ଜୀବାଣୁ ବିରୋଧୀ ଗୁଣ ରହିଛି, ଯାହା ପ୍ରାକୃତିକ ଉପାୟରେ ଲୋକଙ୍କ ଗ୍ୟାସ୍ ଭଳି ସମସ୍ୟାକୁ ଚୁଟକିରେ ଗାୟବ କରିଦେଇଥାଏ। କିନ୍ତୁ ଅଧିକ ପରିମାଣରେ ହେଙ୍ଗୁ ଖାଇବା ଆଦୌ ଉଚିତ ନୁହେଁ। ସାଧାରଣତଃ ରୋଷେଇରେ ଅଳ୍ପ ପରିମାଣରେ ହେଙ୍ଗୁ ବ୍ୟବହାର କରିବା ଯଥେଷ୍ଟ। ବେଶୀ ପରିମାଣରେ ଖାଇଲେ କେତେକ ଲୋକଙ୍କର ପେଟ ଖରାପ କିମ୍ବା ଅନ୍ୟ ଅସୁବିଧା ଦେଖାଦେଇଥାଏ। ବିଶେଷ କରି ଛୋଟ ଶିଶୁ, ଗର୍ଭବତୀ ମହିଳା, ସ୍ତନ୍ୟପାନ କରାଉଥିବା ମା ଏବଂ ନିୟମିତ ଔଷଧ ଖାଉଥିବା ବ୍ୟକ୍ତିମାନେ ହେଙ୍ଗୁକୁ ଔଷଧ ଭଳି ଅଧିକ ପରିମାଣରେ ନେବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ। ତେଣୁ ହେଙ୍ଗୁକୁ ଏକ ସୁଗନ୍ଧିତ ମସଲା ଭାବେ ଅଳ୍ପ ପରିମାଣରେ ଖାଦ୍ୟରେ ବ୍ୟବହାର କରିପାରିବେ। ଏହା ଖାଦ୍ୟର ସ୍ୱାଦ ବଢ଼ାଇବା ସହିତ ହଜମ ପ୍ରକ୍ରିୟାରେ କିଛି ଲୋକଙ୍କୁ ଆରାମ ଦେଇଥାଏ। କିନ୍ତୁ କୌଣସି ସ୍ୱାସ୍ଥ୍ୟ ସମସ୍ୟା ପାଇଁ କେବଳ ହେଙ୍ଗୁ ଉପରେ ନିର୍ଭର ନ କରି ଆବଶ୍ୟକ ସମୟରେ ଡାକ୍ତରଙ୍କ ପରାମର୍ଶ ନେବା ସବୁଠାରୁ ଭଲ। କେବଳ ହେଙ୍ଗୁ ନୁହେଁ, ବରଂ ଏହାର ପାଣି ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ ହୋଇଥାଏ। ତେବେ ଆସନ୍ତୁ ଏହାର ଲାଭକାରୀ ଗୁଣ ସମ୍ପର୍କରେ ଜାଣିବା। ପାଚନ ପ୍ରକ୍ରିୟା ପାଇଁ ଲାଭକାରୀ। ଆଜିକାଲି ଅସ୍ୱାସ୍ଥ୍ୟକର ଖାଦ୍ୟପେୟ ଯୋଗୁଁ ଗ୍ୟାସ୍, ଏସିଡିଟି ଏବଂ ପେଟ ଫୁଲିବା ଭଳି ଏକ ସାଧାରଣ ସମସ୍ୟା ପାଲଟିଗଲାଣି। ହେଙ୍ଗୁରେ ଜୀବାଣୁ ବିରୋଧୀ ଏବଂ ଆଣ୍ଟିଅକ୍ସିଡାଣ୍ଟର ଗୁଣ ରହିଛି, ଯାହା ପାଚନ ଏନ୍ଜାଇମ୍କୁ ସକ୍ରିୟ କରିଥାଏ। ସକାଳେ ଖାଲି ପେଟରେ ଏହାକୁ ଖାଇବା ଦ୍ୱାରା ପେଟ ଭାରି ହେବା ଭଳି ଅନୁଭବ ହୋଇନଥାଏ ଏବଂ ପାଚନ ପ୍ରକ୍ରିୟାରେ ଉନ୍ନତି ଆଣିଥାଏ। ଓଜନକୁ ହ୍ରାସ କରେ। ଯଦି ଓଜନ କମାଇବାକୁ ଚାହାନ୍ତି, ତେବେ ଆପଣ ଏହାକୁ ଡାଏଟ୍ ପ୍ଲାନ୍ରେ ସାମିଲ କରିପାରିବେ। ଏହା ଶରୀରରେ ମେଟାବଲିଜମର ହାରକୁ ବୃଦ୍ଧି କରି, ଯାହା କ୍ୟାଲୋରୀରେ ଶୀଘ୍ର ନଷ୍ଟ କରିବାରେ ସାହାଯ୍ୟ କରିଥାଏ। ଏହା ଶରୀରରେ ଥିବା କ୍ଷତିକାରକ ବିଷାକ୍ତ ପଦାର୍ଥକୁ ବାହାର କରିବାରେ ମଧ୍ୟ ସହାୟକ କରିଥାଏ, ଯାହାଦ୍ୱାରା ସହଜରେ ଓଜନକୁ ହ୍ରାସ କରାଯାଇଥାଏ। ରକ୍ତ ଶର୍କରା ଓ ରକ୍ତଚାପକୁ ନିୟନ୍ତ୍ରଣ କରେ। ହେଙ୍ଗୁରେ ଇନ୍ସୁଲିନ୍ ଡିସଚାର୍ଜ ବଢ଼ାଇବା ଭଳି ଗୁଣ ରହିଛି, ଯାହା ରକ୍ତ ଶର୍କରା ସ୍ତରକୁ ସନ୍ତୁଳିତ ରଖିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ। ତେବେ ଯଦି ଏହିସବୁ ସମସ୍ୟା ଆପଣଙ୍କଠାରେ ଦେଖିବାକୁ ମିଳୁଛି, ହେଙ୍ଗୁ ଖାଇବାର ଅଭ୍ୟାସ କରନ୍ତୁ। Bureau report, K news Odisha.
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।